ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଏଇ ଭିଡ଼ିଓରେ। ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣମାନଙ୍କୁ ଆସିଥିବା ଜବ୍ର ଅପଡେଟ୍ ସମ୍ବନ୍ଧିତ ସୂଚନା ପ୍ରୋଭାଇଡ଼ କରିବି। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଅଲ୍ ଇଣ୍ଡିଆ ବେସିକ୍ରେ ରହିଛି, ଯେଉଁଠିକି ଇଲେକ୍ଟ୍ରିକ୍ ବିଭାଗ ତରଫରୁ ଆପଣମାନଙ୍କୁ ନିଯୁକ୍ତି ମିଳୁଛି। 5347 ଗୋଟି ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏଥିପାଇଁ ଇଲିଜିବୁଲ୍ ଅଟନ୍ତି। ତେବେ ନିଶ୍ଚିତ ରୂପେ ଆସିଥିବା ରିଗାର୍ଡିଂ ଅପଡେଟ୍, ଯାହା ବି ଆପଣମାନଙ୍କ କ୍ରାଇଟେରିଆ ରହିଛି, ଯାହା ବି ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ ରହିଛି, ସେସବୁ ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତେଣୁକରି ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଟୋଟାଲ ଇନଫର୍ମେସନ୍ ପାଇପାରିବେ। ଏବଂ ହଁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଲାଟେଷ୍ଟ ଜବ୍ ଅପଡେଟ୍କୁ ସବୁଠୁ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଡିଟେଲ୍ସରେ ଜାଣି ରଖିବା ଏଇ ଜବ୍ର ସମ୍ପୂର୍ଣ୍ଣ ଅପଡେଟ୍ଟି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଅପଡେଟ୍ ଅନୁସାରେ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି, ଯେଉଁଟାକୁ ବିଦ୍ୟୁତ ସହାୟକ ପଦବୀ କୁହାଯାଉଛି, ଏଥିରେ ଟୋଟାଲ ନମ୍ବର ଭ୍ୟାକେନ୍ସି 5347 ଗୋଟି ରହିଛି। ଏବଂ ଏଥିରେ ଯଦି ଆପଣମାନେ ନିଯୁକ୍ତି ପାଉଛନ୍ତି, ତାହେଲେ ସାଲାରୀ 25,880 ଟଙ୍କାରୁ ଆରମ୍ଭ କରି 50,835 ଟଙ୍କା ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଦଶମ ପାସ୍ ରଖାଯାଇଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ନିଶ୍ଚିତ ରୂପେ ଏହାକୁ ବି ଆପ୍ଲାଏ କରିପାରିବେ। ଏଠି 12th pass, ITI, diploma complete କରିଥିଲେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ରହିଛି। ଏଠି ଏଜ୍ ଲିମିଟ୍ ମିନିମମ୍ 18 ବର୍ଷରୁ ଆରମ୍ଭ କରି ମ୍ୟାକ୍ସିମମ୍ 27 ବର୍ଷ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଠି ଓଡ଼ିଶାର ପିଲାମାନଙ୍କ ପାଇଁ କୌଣସି ରୂପେ ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ, କାହିଁକିନା ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଅଦର ଷ୍ଟେଟ୍ରେ ଆସିଛି, ଯେଉଁଥିପାଇଁ ଓଡ଼ିଶାର ପିଲା ଇଲିଜିବୁଲ୍ ତ ହେଇପାରିବେ, କିନ୍ତୁ ଫର୍ମ ପକାଇଲା ବେଳେ ୟୁଆର୍ କ୍ୟାଟେଗୋରୀରେ ଫର୍ମ ପକାଇ ପାରିବେ। ତେବେ ଯେଉଁ ଓଡ଼ିଶାର ପ୍ରାର୍ଥୀମାନେ ଆପଣମାନେ ଆପ୍ଲାଏ କରୁଛନ୍ତି, ୟୁଆର୍ କ୍ୟାଟେଗୋରୀରେ ତ ଆପ୍ଲାଏ କରିବେ, କାହିଁକିନା ଓଡ଼ିଶାର ଏସସି ଏସଟି ପିଲାମାନେ ସମସ୍ତେ ୟୁଆର୍ କ୍ୟାଟେଗୋରୀ ଆପ୍ଲାଏ କରିବେ ଅଦର ଷ୍ଟେଟ୍ରେ ବାହାରିଥିବା ହେତୁ। ତେବେ ଆପଣମାନେ ଯେତେବେଳେ ଫର୍ମଟି ଆପ୍ଲାଏ କରିବେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ 250 ଟଙ୍କା ଆପ୍ଲିକେସନ୍ ଫିସ୍ ଏଠି ଦେବାକୁ ପଡ଼ିବ। ଏଠି ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିବ, ଆପଣମାନଙ୍କର ଗୋଟେ ରିଟିନ୍ ଏକ୍ଜାମ୍ କରାଯିବ। ସେଇ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ନେଇକି ଗୋଟେ ଇଣ୍ଟରଭ୍ୟୁ କରାଯିବ ଏବଂ ଇଣ୍ଟରଭ୍ୟୁରେ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ଏଠି ନିଯୁକ୍ତି ଦିଆଯିବ। ତେବେ ଫ୍ରେଣ୍ଡସ୍, ଏହାର ଅନଲାଇନ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣମାନେ ଏହାକୁ ଏପ୍ରିଲ 19, 2024 ପୂର୍ବରୁ ଆବେଦନ କରିପାରିବେ। ତେବେ ଏହି ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଏହାର ଲିଙ୍କ ପ୍ରୋଭାଇଡ଼ କରିଦେବି, ଯେଉଁଠିକି ଆପଣମାନେ ଆମର ଅଫିସିଆଲି ୱେବସାଇଟକୁ ଯାଇକି ଏହାକୁ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଅପଡେଟ୍ଟିଏ। ଅଧିକ ସୂଚନା ପାଇଁ ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ ଚେକ୍ କରନ୍ତୁ। ସେଠି ଆପଣମାନଙ୍କୁ ଆମର ଅଫିସିଆଲି ୱେବସାଇଟ୍ www.gvtportal.inର ଲିଙ୍କ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଏଇ ଯେଉଁ ଜବ୍ର ସମ୍ପୂର୍ଣ୍ଣ ଅପଡେଟ୍ଟି ପାଇପାରିବେ। ସେଠାରେ ମୁଁ ପିଡିଏଫ୍ ବି ଅପଲୋଡ଼ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବଂ ହଁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଛୋଟ ବଡ଼ ଜବ୍ର ଅପଡେଟ୍ ସବୁ କିଛି ସେଠି ପ୍ରୋଭାଇଡ଼ କରାଯାଉଛି। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ପାଇବା ସ୍ୱରୂପ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରନ୍ତୁ, ଲାଟେଷ୍ଟ ଅପଡେଟ୍କୁ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି। ନେକ୍ସଟ ଅପଡେଟ୍ରେ କିଛି ନୂଆ ସୂଚନା ଆପଣମାନଙ୍କୁ ସେୟାର କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।